ଆଜି ଆମେ ଚାପ୍ଟର 3ର କିଛି ୱାର୍ଡ଼ ପ୍ରୋବ୍ଲେମ୍ କରିବା। 3.3ର ଯେଉଁଟା ସବଷ୍ଟିଟ୍ୟୁସନ୍ ମେଥଡ଼ ଥିଲା, ତା 2 ନମ୍ବର ଅଛି ସଲ୍ଭ। କାହିଁକି ନା ଲକଡାଉନ୍ ସମୟରେ ସମସ୍ତେ ଘରେ ବସିକିରି ବୋରିଂ ହେଉଥିବେ ଆଉ ପଢ଼ିବା ପାଇଁ ତ ସମସ୍ତ ଟେନସନ୍ ଥିବ, ଯେଉଁମାନେ 10th ପିଲା ନା। ସେଥିପାଇଁ ଗୋଟେ ଛୋଟ ପ୍ରୟାସ, ଆମ ପିଲାମାନେ କେମିତି କ'ଣ ସ୍କୁଲ ଖୋଲିବା ପୂର୍ବରୁ କିଛି ପାଠ କଭର୍ କରିଥିବେ। ତାହେଲେ ଦେଇଛି solve 2x plus 3y equal to 11 and 2x minus 4y equal to minus 24 and hence find the value of m for which y equal to mx plus 3। ଏଇଟା କ୍ୱେଶ୍ଚନ୍ ଦେଇଛି। ଆମେ ଫାର୍ଷ୍ଟ ଦୁଇଟା ଇକ୍ୱେସନ୍ ଲେଖିଦେଲେ, ତାକୁ ଆମେ ସଲ୍ଭ କରିବା କେଉଁଥିରେ? ସବଷ୍ଟିଟ୍ୟୁସନ୍ ମେଥଡ଼ରେ। Equation 1, equation 2। Substitution method ତ ଆମେ ଜାଣିଛେ, ତାକୁ ଆମେ ସଲ୍ଭ କେମିତି କରିଦେବା। ଦେଖ, ଆମେ ଯାହା ସଲ୍ଭ କରିଥିଲେ, ଯେଉଁ ପ୍ରୋସେସ୍ ଆମେ କହିଥିଲେ କ'ଣ, ଗୋଟେ ଇକ୍ୱେସନ୍ରୁ ଗୋଟେ ଭ୍ୟାରିଏବଲ୍କୁ ଆମେ ଆଉ ଗୋଟେ ଭ୍ୟାରିଏବଲ୍ କନଭର୍ଟ କରିବା, କରିଦେଲେ। First equation, from equation 1 ପାଇଗଲେ 2 is equal to 11 minus 3y, 3 y ସେପଟେ ହେଇଛି। ଦେନ୍ x ହେଲା 2 ଡିଭାଇଡ଼ ହେଇଗଲା, କାରଣ 2 ମଲ୍ଟିପ୍ଲାଏ ଥିଲା। ଦେନ୍ x ଭ୍ୟାଲୁକୁ ଇକ୍ୱେସନ୍ 2ରେ ପକେଇଲେ, କାରଣ ଇକ୍ୱେସନ୍ 1 ମୁଁ ବାହାର କରିଥିଲେ। ଇକ୍ୱେସନ୍ 2ରେ ପୁଟ୍ କରି ସଲ୍ଭ କଲା ପରେ ପାଇଗଲେ y equal to 5। ତାପରେ ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିବା, ନହେଲେ x ଜାଗାରେ ପୁଟ୍ କରିଦେଲେ ବି y 5 ପାଇଥିଲେ, x equal to 11 minus 8 ପାଇଥିଲେ ନା, 11 minus 3y, y ଜାଗାରେ 5 ପୁଟ୍ କଲେ 11 minus 3 into 5 by 2, ଯେଉଁଟା ସଲ୍ଭ ବାଇ ମାଇନସ୍ 2 ଆସିଗଲା। ଦେନ୍ ଆମେ ଦେଇଥିଲା ସାଟିସ୍ଫାଇଂ କ'ଣ, y equal to mx plus c। ଏଇଟା ଆମେ ପୁଟ୍ କରିଦେବା କ'ଣ, x ଆଉ y ର ଭ୍ୟାଲୁ। Y ହେଲା କେତେ? 5 equal to m, x ହେଲା minus 2 plus c, c ନୁହଁ, mx plus 3, m minus 2 plus 3। Then 3ଟାକୁ ଆମେ ଏପଟୁ ନେଇ ଆସିବା, minus 3 equal to minus 2m। Then ଆସିଲା ତୁମର ଏଇଟା ହେଇଗଲା କେତେ? 5 3 ଗଲେ 2, minus 2m। ଆମର ଦରକାର ଖାଲି m, m equals to 2, minus 2ଟା multiply ଥିଲା, ମାଇନସ୍ 2 ଆସି ଡିଭାଇଡ଼ ହେଲା, କଟିଗଲେ, ପାଇଗଲେ m equal to minus 1। Solved. ତିନି ନମ୍ବର, ନେକ୍ସଟ ନମ୍ବର ହେଉଛି the difference between two numbers is 26। Word problem ଦେଖ, ଏମିତି ଗୋଟେ ଜିନିଷ, ମାନେ ସବୁ ଡାଟା ତୁମର ଗିଭେନ୍ ଥିବ, ଖାଲି ତୁମେ ଗୋଟେ ଭ୍ୟାରିଏବଲ୍ରେ ଭ୍ୟାଲୁ ବାହାର କରିବା। ଦେଖିବା କେମିତି ଦେଇଛି। Difference between two number is 26। ଦୁଇଟା ନମ୍ବରର ଡିଫରେନ୍ସ ହେଉଛି 26 and one number is three times the other। ଗୋଟେ ନମ୍ବର ଆଉ ଗୋଟେ ନମ୍ବରର ତିନି ଗୁଣା। Find them. So first is the difference between two number. ଆମେ ସେ ଟୁ ନମ୍ବର କ'ଣ ଜାଣିନେ, ସେ ଦୁଇଟା ନମ୍ବରକୁ ଆମେ ନେବା ଏକ୍ସ ଆଉ y। Let the two numbers are x and y। ଦୁଇଟା ନମ୍ବର ନେଇଗଲେ ଏକ୍ସ ୱାଇ। ତାପରେ ଦେଇଛି ଫାର୍ଷ୍ଟ କ'ଣ, difference between two number is 26। ଲେଖିବା କ୍ୱେଶ୍ଚିନ୍ ଯାହା ଦେଇଥିବ ସେଇ ଅନୁସାରେ ଗୋଟେ ଧାଡ଼ି ଗୋଟେ ଧାଡ଼ି ଆମେ ପଢ଼ିବା ଆଉ ସେଇ ଅନୁସାରେ ଆମେ ଲେଖି ଚାଲିବା। ଦେଇଛି କ'ଣ, difference between two number is 26। କେମିତି ହେଲା ଡିଫରେନ୍ସ? ଦୁଇଟା ନମ୍ବରର ଡିଫରେନ୍ସ ହେଲା, ଆମେ ଦେଇଛି ଗୋଟେ ନମ୍ବର ଏକ୍ସ ଆଉ ଗୋଟେ ନମ୍ବର ହେଲା ୱାଇ, ଦୁଇ ଜଣଙ୍କ ଡିଫରେନ୍ସ କେତେ ହେଲା? 26। ଦେଖ କେତେ ହେଇଛି, ଇକ୍ୱେସନ୍ 1 ହେଇଗଲା। ତାପରେ ଆଉ ଗୋଟେ ଇକ୍ୱେସନ୍ ଦେଖିବା କ'ଣ ଅଛି, କାରଣ ଦୁଇଟା ଇକ୍ୱେସନ୍ ହେଲେ ଆମେ ପେୟାର ଅଫ୍ ଲିନିୟର ଇକ୍ୱେସନ୍ ହେଲେ ଆମେ ତାକୁ ସଲ୍ଭ କରିବା। ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? One number is three times the other। ଗୋଟେ ନମ୍ବର ଆଉ ଗୋଟେର ତିନି ଗୁଣା, ଥ୍ରୀ ଟାଇମ୍ସ, ତିନି ଗୁଣ। ଦେଖ ଲେଖିଦେଲେ ଏକ୍ସ ଇକ୍ୱାଲ୍ ଟୁ ମନେକର ୱାଇ ହେଲା ଆଉ ଗୋଟେ ନମ୍ବର ଯାହାର ତିନି ଗୁଣ, ତିନି ଗୁଣନ ସେକେଣ୍ଡ ନମ୍ବର, ଇକ୍ୱେସନ୍ 2। ଆକୁ ଆମେ ସଲ୍ଭ କରିଦେବା ସବଷ୍ଟିଟ୍ୟୁସନ୍ ମେଥଡ଼ରେ। ହଁ, ସବଷ୍ଟିଟ୍ୟୁସନ୍ ମେଥଡ଼ ଆମେ କ'ଣ କରୁଥିଲେ? ଗୋଟେ ଭ୍ୟାରିଏବଲ୍କୁ ଆଉ ଗୋଟେ ଭ୍ୟାରିଏବଲ୍ କନଭର୍ଟ କରୁଥିଲେ। ତ ଅଲରେଡ଼ି ତୁମର ଅଛି ଏକ୍ସଟା ତୁମର ଥ୍ରୀ ୱାଇ, ଗୋଟେ ଭ୍ୟାରିଏବଲ୍ ଆକାରରେ ଏକ୍ସପ୍ରେସ୍ ଅଛି, ସେଇଟା ଏକ୍ସ ନେଇ ପୁଟ୍ କରିଦେବା ଆଉ ଗୋଟେ ଇକ୍ୱେସନ୍ରେ। Putting the value of x in equation କେଉଁଥିରେ? 1, ଇକ୍ୱେସନ୍ 1 ଆମେ ପୁଟିଂ ଲେଖିପାରିବା, ନହେଲେ ସବଷ୍ଟିଚ୍ୟୁଟିଂ ବି ଲେଖିପାରିବା। କ'ଣ ହେଲା? ଏକ୍ସ ମାଇନସ୍ ୱାଇ ଥିଲା, ଏକ୍ସ ଜାଗାରେ ପଡ଼ିଲା 3y, 3y minus y equal 26। Then 3y y ଗଲେ 2y equal 26, y equal to 13। Then ୱାଇକୁ ଆମେ ନେଇକରି ଇକ୍ୱେସନ୍ 2ରେ ପୁଟ୍ କଲେ ଏକ୍ସ ଭ୍ୟାଲୁ ପାଇବା ଦରକାର ନା। So putting the value of y in equation 2, we get x equal 39। ଦେଖ, 39ରୁ 26 ଗଲେ, 9ରୁ 6 ଗଲେ, ସରି, 39ରୁ 13 ଗଲେ, 9ରୁ 3 ଗଲେ 6, 3 ଗଲେ 2, 26 ପାଇଗଲ। ଜଣେ ଆଉ ଜଣେ ତିନି ଗୁଣ, ଏକ୍ସ ହେଉଛି ଦେଖ ୱାଇର ତିନି ଗୁଣ, 13 ତିରି 39। ଏଇଟା ହେଲା ଆମର 3 ନମ୍ବର ଆଇର ସଲ୍ୟୁସନ୍। 3 ନମ୍ବର ସେକେଣ୍ଡ ହେଉଛି the larger of two supplementary angles exceeds the smaller by 18 degree, find them. So first ଆମେ ଲେଖିଦେବା, ଭ୍ୟାରିଏବଲ୍ ନେବା ନା, ଏକ୍ସ ୱାଇ ଦୁଇଟା ରହୁଛି। ଲାର୍ଜର ଅଫ୍ ସପ୍ଲିମେଣ୍ଟାରୀ ଆଙ୍ଗେଲର ଗୋଟେ ରହୁଛି ଲାର୍ଜର, ଗୋଟେ ସ୍ମଲର। ସେ ନେଇଯିବା ଲାର୍ଜର ସପ୍ଲିମେଣ୍ଟାରୀ ଆଙ୍ଗେଲ ହେଲା ବି ଏକ୍ସ, The smaller supplementary angle be y. ହେଇଗଲା, ଗୋଟେ ହେଲା ବଡ଼ ଆଙ୍ଗେଲ ଯେ ହେଲା x, smaller ହେଇଗଲା y। ତାପରେ କ'ଣ କରିବା ଦେଇଛି? ହଁ, ସପ୍ଲିମେଣ୍ଟାରୀ ଆଙ୍ଗେଲ ଆମେ କ'ଣ ଜାଣିଛେ? The sum of the two angle gives 180 degree. So x plus y equals to 180 degree, equation 1. Equation 2 କ'ଣ ଅଛି ଦେଖିବା। Larger of supplementary, ଦେଖ, larger of two supplementary angle exceeds the smaller. Larger angle ଟା smaller ଠାରୁ exceeds କରୁଛି, ମାନେ ଅଧିକା ଅଛି କେତେ? 18। ମାନେ ଯଦି ଆମେ ବଡ଼ ଆଙ୍ଗେଲରୁ ଛୋଟ ଆଙ୍ଗେଲକୁ ମାଇନସ୍ କରିଦେବା, ତାହେଲେ 18 ବଳି ପଡ଼ିବ ବା ତାଙ୍କ ଡିଫରେନ୍ସଟା 18, 18 ଆସିବ ନା। ସୋ ଡିଫରେନ୍ସ ଲେଖିଦେବା x minus y equals to 18 degree, equation 2 ପାଇଗଲା। ଦେନ୍ ୟାକୁ ସଲ୍ଭ କରିଦେବା ସବଷ୍ଟିଟ୍ୟୁସନ୍ ମେଥଡ଼ରେ। ସଲ୍ଭ କରିବା କେମିତି? ଦେଖ, ଆଣିଲେ from equation 2 we get, equation 2 ପାଇଗଲେ x equal to ୱାଇଟା ମାଇନସ୍ ଥିଲା, ଏପଟେ ଆସି ପ୍ଲସ୍ ହେଲା, 18 ପ୍ଲସ୍ ୱାଇ ହେଇଗଲା। Then substituting the value of x in equation 1. ଆମେ ଇକ୍ୱେସନ୍ 2ରେ ଏଇଟା ବାହାର କରିଛେ ନା, ତେଣୁ ଆମେ ନେଇ ଇକ୍ୱେସନ୍ 1ରେ ପୁଟ୍ କଲେ। ପୁଟ୍ କଲା ପରେ we get x R put କରିଦେଲେ 18 plus y, then plus y equal to 180 degree. 2y, 18ଟା minus ହେଲା, ଏପଟରେ ଆସିଲା 162, then y equals to 81. Then y value ଆମେ ଇକ୍ୱେସନ୍, ଯେକୌଣସି ଇକ୍ୱେସନ୍ ପୁଟ୍ କରି x value ବାହାର କରିବା। Putting the value of y in equation 2, equation 2 ରେ ପୁଟ୍ କଲେ x minus y ଥିଲା, y ଜାଗାରେ 81 ପୁଟ୍ କଲେ equal to 18, x equal to 81 ଟା ପ୍ଲସ୍ ହେଇଗଲା 99 degree. So x equal 99, y equal to 81. This much.